ବାସିନ୍ଦା ଭାଇମାନେ ଦେଖନ୍ତୁ, ମୁଁ ଆଜି ଦେଖାଉଛି ସକାଳୁ ସକାଳୁ ବିଏମ୍ସିର କିଛି ଅଧିକାରୀ ଆଉ ବିଡ଼ିଓର କିଛି ଅଧିକାରୀ ଆସି ପହଞ୍ଚନ୍ତି, ଯାହାକି ଯେଉଁଠି ଜଙ୍ଗଲବାସୀ, ବନବାସୀ, ଆଦିବାସୀ ଏବଂ ପରମ୍ପରା ବନବାସୀ ବସବାସ କରୁଛନ୍ତି, ସେଇଠି ଆସି ପହଞ୍ଚନ୍ତି ବିଡ଼ିଓ ଅଧିକାରୀ, ବିଏମ୍ସି ଅଧିକାରୀ। କହୁଛନ୍ତି ଦୀର୍ଘ ଆମର କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଙ୍ଗଲ ଜମି ଏବେ ବି ବୁଦା ଜଙ୍ଗଲରେ ଅଛି। ତଥାପି ସେମାନଙ୍କୁ ଉଚ୍ଛେଦ ନ କରାଇ ଏ ଯେଉଁ କୁଡ଼ିଆ ଘରେ ରହିଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯାଉଛି। ମୁଁ ଆପଣଙ୍କୁ ନେଇଯାଉଛି ସେ ସାଲିଆ ସାହିକୁ, ଯେଉଁ ସାଲିଆ ସାହିରେ ଚାଲିଛି ଉଚ୍ଛେଦ।
ନାଇଁ ନାଇଁ, ଫଟୋ ଅଛି ଲୋକଙ୍କର।
ଫଟୋ ଦେଇନାହାନ୍ତି, ଖାଲି
ନା ହେଲେ କଣ ହବ? ନାଇଁ ନାଇଁ, ଉଠା ହେଇଛି ପରା, ସବୁ ଫଟୋ ଉଠା। ଆପଣଙ୍କର ଯେଉଁମାନଙ୍କୁ ଚିହ୍ନଟ, ଶୁଣନ୍ତୁ ସାର୍, ଆମେ ଥିଲୁ, ଜେଡିସି ସାର୍ ପଠେଇଥିଲେ ଟିମ୍, ସେ ଟିମ୍ ସବୁ ଫଟୋ ଉଠେଇଛନ୍ତି ନା। ଯେଉଁମାନେ ଫଟୋ, ହଁ, ଯେଉଁମାନେ ଫଟୋ ଉଠେଇ ନାହାନ୍ତି ଘରେ ଠିଆ ହେଇକି, ସେମାନେ ଫ୍ରଡ୍ କରିଛନ୍ତି।
କ'ଣ ନୋଟିସ୍ ଦେବେ ମୋତେ ଟିକେ ଏଇଟା ବୁଝେଇଲେ। ମୁଁ ଭାଇ ଆପଣଙ୍କୁ ଖରାପ କଥା କହୁଛି, ଯେଉଁ ଜିନିଷଟା ପଚାରୁଛି ଲିଗାଲ ପଏଣ୍ଟ, ଆପଣ ଯେଉଁଟା କହୁଛନ୍ତି ଆମେ ବି ଲିଗାଲ ପଏଣ୍ଟରେ ଅଛୁ।
ଆପଣ ଖରାପ କହୁନାହାନ୍ତି, ଆପଣ କୋଉଠି କ'ଣ କହିବା କଥା ସେଇ ଜାଣିପାରୁନାହାନ୍ତି।
ନାଇଁ ନାଇଁ ନାଇଁ,
କାମ କ'ଣ ଯିଏ ଦବା ଲୋକ ଅଲଗା।
ଯେହେତୁ ଆପଣ ଆମ ଏରିଆକୁ ଆସିଛନ୍ତି, ଆମେ
ତୁମେ ଆମେ ଚିହ୍ନିଛୁ ତମକୁ, ତମେ ଏଇଠି ଖାଲି ମୁଁ କରୁଛ, ଯୋଉଠି କହିବା କଥା କହୁନ।
ଏ ସାର୍ ଶୁଣନ୍ତୁ, ଏ ସାର୍ କହିଲେ
କଣ? ଆପଣ ଆମକୁ ଜାଣିନାହାନ୍ତି, ଏଇ ଯୋଉ କଥାଟା କହିଲେ ଏଇଟା ଭୁଲ ଆଜ୍ଞା।
ଗୋଟେ ମିନିଟ୍।
ଆପଣ ଚାଲନ୍ତୁ।
ଆମ ଗୋଟେ ମିନିଟ୍।
ଚାଲନ୍ତୁ, କୋଉଠି କହିବୁ ଆପଣଙ୍କ ଆସିମିଲି ବଟେଇବୁ।
ଯୋଉଠି ପ୍ରୋବ୍ଲେମ
ଆପଣ କଣ ଭାବୁଛନ୍ତି?
ଆପଣ ଶୁଣନ୍ତୁ,
ଯାହା କହୁଛନ୍ତି ଆମେ ଆପଣଙ୍କୁ କିଛି ଭୁଲ କହୁଛୁ
ଆଜ୍ଞା। ଗୋଟେ ବିଏମସି, ବିଡିଏ, ଆରଏନ୍, ତିନିଟା ସଂସ୍ଥା ମାନେ ଅଲଗା ଅଲଗା ସମୟରେ।
ଆପଣ ଚାଲନ୍ତୁ। ଯୋଉଠି ଆପଣ ଭାବନ୍ତୁନି ଆମେ ଆପଣଙ୍କ ପାଇଁ ଖୋଲୁଛୁ ବୋଲି। ଆପଣ ଚାଲୁନାହାନ୍ତି ତ ଆପଣଙ୍କ ଆସିମିଲିରେ ଲଢ଼େଇ କରିବୁ। ଆମେ କଣ ଏତେ ଛୋଟିଆ ନା କଣ ନା ନିକମା? କଣ ଭାବୁଛନ୍ତି ଆପଣ?
ଯୋଉଦିନ ଚିହ୍ନଟ କଲେ।
ଶୁଣ, ବିଏମସି ଷ୍ଟାଫ୍ ଆସୁଛନ୍ତି, ବସ, କଥା ହବ, କ'ଣ ହବ।
ସିଏ ବିଏମସି ଷ୍ଟାଫ୍ ଆଗ ଭୁଲ କରିଛନ୍ତି, ଆପଣଙ୍କର ବିଡିଏ ବାଲା ବି ତା ଦିହରେ ରହିଛନ୍ତି, ଭୁଲ କରିଛନ୍ତି। ଯେହେତୁ ଗାଁର ଗୋଟେ ସେକ୍ରେଟାରୀ ବାବୁ, ମୁଁ ଗୋଟେ ପଦ କହିବାକୁ ଚାହେଁ, ଆପଣ କେତେଟା ପଲ୍ଲୀ ସଭା କରିଛନ୍ତି ଆମ ଗାଁରେ? ଆଜି ଯେଉଁ ଭାଗିବାକୁ ଆସିଛନ୍ତି, କେତେଟା ପଲ୍ଲୀ ସଭା କରିଛନ୍ତି? ବିଏମସି ହଉ, ବିଡିଏ ହଉ, ଯେଉଁ କର୍ତ୍ତୃପକ୍ଷ ହଉ, କେତେଟା ପଲ୍ଲୀ ସଭା ଗାଁରେ ଯେଉଁ ପଲ୍ଲୀ ସଭା କରାଯାଏ, କେତେଟା ପଲ୍ଲୀ ସଭା ଗାଁକୁ ଧରି କରିଛନ୍ତି? ଗାଁକୁ ଛାଡ଼ିକି ଯେଉଁଗୁଡ଼ା କରିଛନ୍ତି ଭାଇ, ଆମେ
ନାଇଁ ନାଇଁ, ଶୁଣ, ତମେ ଠିକ୍ କହୁଛ, ମୁଁ
ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ ସ୍ଥାନରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ସାଲିଆସାହି ପାଇଁ, ମାଟି ପାଇଁ ସମସ୍ତେ ଏକାଠି ହେବେ ଆଉ ତା ଜଙ୍ଗଲ ଜମି।
ସାଲିଆସାହି ବସ୍ତି ଭିତର ଦୃଶ୍ୟ ରହିଛି। ଜଙ୍ଗଲ ଅଧିକାର କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ କୌଣସି ରାସ୍ତା ହେଇପାରିବ ନାହିଁ କି କାହା ଘର ଭଙ୍ଗା ଯାଇପାରିବ ନାହିଁ। ଆମେ ଏବେ ବି ଦାବି କରୁଛୁ ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରନ୍ତୁ ଏବଂ ଯେଉଁ 500 600 ଘର ଯେଉଁ ଦେଇଛନ୍ତି ବୁଦ୍ଧ ବିହାରରେ, କାହାକୁ ଦେଲେ? ଏଇଠିକା ଲୋକ ତ ମାତ୍ର 45ଟା ବାହାରୁଛନ୍ତି, 45 ଜଣ ବାହାରୁଛନ୍ତି ଏବଂ ଆଉ ଯେତିକି ଲୋକଙ୍କର ଲିଷ୍ଟ ଚଢ଼େଇଛନ୍ତି 53 ଜଣ, ସେଇ ଭିତରୁ 7-8 ଜଣ ସେମାନେ ଟୋଟାଲି ସେମାନେ ଘର ନେଇନାହାନ୍ତି କି ଘର ସମ୍ପର୍କରେ ଜାଣିନାହାନ୍ତି। କିନ୍ତୁ ଏମାନେ ଘର ନେବା ନାଁରେ କିଛି ଲୋକଙ୍କର ଘର ଭାଙ୍ଗୁଛନ୍ତି, ନିରୀହ ଲୋକ।